Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି ବା ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ 2019 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର୍ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, Term end examination December 2019। ଏଠାରେ ଦେଖିପାରୁଛ, ଗଣମାଧ୍ୟମ, ବେତାର କଲା ଓ ବିଜ୍ଞାପନ କଲା, ଆନ୍ତଃ ସମଷ୍ଟି ପୁସ୍ତକ, ଇଚ୍ଛାଧୀନ ପାଠ ଓଡ଼ିଆ। ଟାଇମ୍ ରହିଛି 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିଛି ତୁମମାନଙ୍କର 100। ତ ଏଠାରେ କହୁଛି, "Finger in the right hand margin indicate mark. Answer all group H dedicate." ତ ସର୍ବପ୍ରଥମେ ଦେଖିବା ବିଭାଗ କ। ତ ଏଠାରେ କୁହାଯାଇଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଲେଖ, ଯେଉଁଟାକି ତୁମଙ୍କର ମାର୍କ ରହିଛି 2 into 10 equal to 20। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା କରିବା ପାଇଁ ସହଜ ଲାଗୁଛି, ତ ସେଥିମଧ୍ୟରୁ ଯେକୌଣସି 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଏଠାରେ ସର୍ବମୋଟ ମାର୍କ ତୁମମାନଙ୍କର ରହିଛି 20 ମାର୍କ ଲେଖାଏ। ତ ତୁମଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ଦୁଇଟି ପ୍ରମୁଖ ଶାଖାର ନାମ ଲେଖ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦୁଇଟି ପାରମ୍ପରିକ ଗଣମାଧ୍ୟମର ନାମ ଲେଖ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ପାଦକୀୟ କେତୋଟି ପର୍ଯ୍ୟାୟରେ ଲେଖାଯାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୁଦ୍ରିତ ଗଣମାଧ୍ୟମ କହିଲେ କ'ଣ ବୁଝାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବ୍ୟକ୍ତିଗତ ପତ୍ର କାହାକୁ କହନ୍ତି? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଚୁକ୍ତିନାମା କାହା କାହା ମଧ୍ୟରେ ହୋଇଥାଏ? କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ ପଡ଼ୁଛି, ତୁମେ ଦେଖିପାରୁଛ ନା? ହୁଏତ ଏଇ କ୍ୱେଶ୍ଚନ ମଧ୍ୟ ତୁମମାନଙ୍କର ଏଇ ଏକ୍ଜାମିନେସନରେ ରିପିଟେଡ୍ ହୋଇପାରେ। ଏଥିପାଇଁ ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନେଇଥିବ, ହେଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଭାରତର ପ୍ରଥମ ବିଜ୍ଞାପନ କିଏ ଜାରି କରିଥିଲେ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରେଡ଼ିଓ ନ୍ୟୁଜ୍ ସମ୍ପାଦକଙ୍କ କାର୍ଯ୍ୟ କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଗୋଟିଏ ଛଦ୍ମ ବିଜ୍ଞାପନର ଉଦାହରଣ ଦିଅ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତର ଗୋଟିଏ ପ୍ରମୁଖ ବିଜ୍ଞାପନ ସଂସ୍ଥାର ନାମ ଲେଖ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଛି, ଓଲଟା ପିରାମିଡ କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନ ରହିଛି, ପ୍ରଶାସନ ଶବ୍ଦକୋଷର ଆବଶ୍ୟକତା କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଖବରର ଦୁଇଟି ମୌଳିକ ଗୁଣ ଲେଖ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସରକାରୀ ପତ୍ର କାହାକୁ ଲେଖାଯାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବାଣିଜ୍ୟିକ ପତ୍ର କ'ଣ? ତାପରେ ଆମେ ନେକ୍ସଟ ଦେଖିବା ବିଭାଗ ଖ ବିଭାଗ। ବର୍ତ୍ତମାନ ଆମେ ଦେଖିବା। ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି 20 ଇଣ୍ଟୁ 4 ଇଜିକାଲ ଟୁ 80। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ସମସ୍ତ କ୍ୱେଶ୍ଚନର ଆନ୍ସର୍ ତୁମକୁ ଦେବାକୁ ହେବ ଏବଂ ଏଥିମଧ୍ୟରୁ ଯେକୌଣସି ଚାରିଟି କ୍ୱେଶ୍ଚନର ଆନ୍ସର୍ ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ ରହିବ 20 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମ କହିଲେ କ'ଣ ବୁଝ? ବିଭିନ୍ନ ଗଣମାଧ୍ୟମ ପାଇଁ କିପରି ଆଲେଖ୍ୟ ପ୍ରସ୍ତୁତ କରାଯାଏ, ଉଦାହରଣ ସହ ଦର୍ଶାଅ। ତାପରେ ଏହାର କିମ୍ବାରେ ତୁମମାନଙ୍କର ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, ବେତାର କଲା କହିଲେ କ'ଣ ବୁଝ? ସଦୃଷ୍ଟାଂଶ ଉଲ୍ଲେଖ କର। ଇଣ୍ଟରନେଟ୍ ଯୁଗରେ ବେତାର ଲୋକପ୍ରିୟତା ବୃଦ୍ଧିର କାରଣ ଦର୍ଶାଅ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନର ପରିଚୟ ପ୍ରଦାନ ପୂର୍ବକ ଏହାର ପ୍ରକାରଭେଦ ଓ ମୌଳିକ ନିୟମ ସବୁ ଉଲ୍ଲେଖ କର। ଏବଂ ଏହାର କିମ୍ବାରେ ଅନ୍ୟ ଏକ କ୍ୱେଶ୍ଚନ ମଧ୍ୟ ରହିଅଛି, ବିଜ୍ଞାପନ କିପରି ଆଧୁନିକ ଜନଜୀବନକୁ ପ୍ରଭାବିତ କରେ, ଉଦାହରଣ ସହ ବୁଝାଅ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ପାଦନା କହିଲେ କ'ଣ ବୁଝ? ସମ୍ପାଦନାର ନିୟମ ଓ ସମ୍ପାଦକଙ୍କ ପ୍ରକାରଭେଦ ଦର୍ଶାଇବା ସହିତ ଏହାର ଗୁରୁତ୍ୱ ବିଷୟରେ ସଦୃଷ୍ଟାଂଶ ସୂଚନା ଦିଅ। ଏବଂ ଏହାର କିମ୍ବାର ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ ଲିଖନ କୌଶଳ ଓ ବିଭାଗୀକରଣ ଉଲ୍ଲେଖ କର। ଖବର ପ୍ରସ୍ତୁତି ସହିତ ଏହାର ସମ୍ପର୍କ ନିରୂପଣ କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପତ୍ର ଲିଖନ କହିଲେ କ'ଣ ବୁଝ? ପତ୍ର ଲିଖନର କୌଶଳ ଅନୁବିଧି ବିଷୟରେ ସୂଚନା ଦେବା ସହିତ ଏହାର ବିଭିନ୍ନ ଅଙ୍ଗ ବିଷୟରେ ଉଲ୍ଲେଖ କର। ଏବଂ ଏହାର କିମ୍ବାରେ ଅନ୍ୟ ଏକ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, କାର୍ଯ୍ୟାଳୟ ଭିତ୍ତିକ ପତ୍ର କିଏ ଓ କାହାକୁ ଲେଖିଥାଏ? କାର୍ଯ୍ୟାଳୟ ନଥି ଲେଖିଥିବା ବେଳେ ଯେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଏ, ସେଗୁଡ଼ିକ ବିଷୟରେ ସଦୃଷ୍ଟାଂଶ ଉଲ୍ଲେଖ କର। ତ କେମିତି କେମିତି ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନଟା ଆସୁଛି, ତୁମେ ଦେଖିପାରୁଛ ନା? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ 2019 ମସିହାରେ ଆସିଥିବା ଓଡ଼ିଆ ଜି କିମ୍ବା ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଜେନେରିକ୍ ଇଲେକ୍ଟିଭ୍ର କ୍ୱେଶ୍ଚନ୍ ପେପର୍ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.